ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to our channel Rocky Juju. ଆଜି ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େରେ ଆଜି 15 ଦିନ ପରେ ଆଜି ଆମ ଘରେ ନନଭେଜ୍ ତିଆରି ହେଉଛି, ମାନେ ହେବ, ଅଲରେଡ଼ି ହେଇସାରିଲାଣି କିଛିଟା। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଡେ ଷ୍ଟାର୍ଟ କରିବା ଆଉ ଟିକେ ନନଭେଜ୍ ବନେଇବା। ତ ଆଜି ଏ ନନଭେଜ୍ର ଆଜି ଫାର୍ଷ୍ଟ ଡେ, ସୋ ମାଛ। ତ ଚାଲନ୍ତୁ ମାଛ ତିଆରି କରିବା। ଲାଇନ୍ ଆମର ନାହିଁ, ଲାଇନ୍ ପଳେଇ ଯାଇଛି। ଆମେ ମ୍ୟାଚିଂ ମ୍ୟାଚିଂ କରିକିନା ଶାଢ଼ୀ ପିନ୍ଧୁଛୁ। ଟିକେ ଚାହା ପିଉଛନ୍ତି ଆମ ମ୍ୟାଡ଼ାମ୍। ଆମର ତେବେ ମାଛ ପୁରା ଏବେ ଭଜା ଚାଲିଛି, ସରିନି ଏପର୍ଯ୍ୟନ୍ତ ହେଲାଣି ମାଛ। ଏପଟେ ଡାଲି ବସିଛି, ଆଉ ଖାଲି ଭାତ ହବ। ଆଉ ସାଦାରେ ସେପଟେ ସାନ ମା କରୁଛନ୍ତି। ସେତିକି ଆଉ ଆଜିର ଲଞ୍ଚ। ମଛଲି ଭଜା ଚାଲିଛନ୍ତି। ଯେହେତୁ ଆମର କରେଣ୍ଟ ନାହିଁ, ସୋ ଯେତିକି ଫ୍ଲାସ୍ରେ ଦେଖାଯିବ ବାସ୍ ସେତିକି ହିଁ ଦେଖାଯିବ। ଏପଟେ ଆମର ଝିଅର ବଟଲ୍ ସବୁ ମୁଁ ଫୁଟଉଛି, ଆଉ ଏଠି ଆମର ଫିସ୍ ଭଜା ଚାଲିଛି। କ'ଣ କରୁଛନ୍ତି ବା? ସେଟା କାହାର? ତମର? କ'ଣ ହେଉଛି ସେଥିରେ? ସେଟା କ'ଣଟା କରନ୍ତି? ବ୍ଲଗ୍। ଭାଙ୍ଗିଦିଅ ତାକୁ, ଭାଙ୍ଗିଦିଅ। ସେ ତ ଅଲରେଡ଼ି ଭାଙ୍ଗି ଯାଇଛି, ତମେ ଆଉ ଟିକେ ଭାଙ୍ଗିଦିଅ। ଆଉ ହେଲା, ଗୋଟେ ଟିକେ ହାଏ କୁହ ସାଙ୍ଗମାନଙ୍କୁ। ହାଏ ଏମିତି କଣ ମାଇଲା ଭଳିଆ କହୁଛ? ହାଇ ସାଙ୍ଗମାନେ। ଆଉ ଆଜି ତମେ ଲଞ୍ଚରେ କ'ଣ ଖାଇଲ? ଚିକେନ? ଏତେ ମିଛ! ଆଜି ତ ତମେ ମାଛ ଖାଇଛ। ଚୁଙ୍ଗୁଲି, ବଡ଼ ମାଛ ଚୁଙ୍ଗୁଲି। କେମିତି ବ୍ଲଗ୍ କରନ୍ତି ଧନଟେ କଲ? ଏଇଟା ଫ୍ୟୁଚର ବ୍ଲଗର ନା ରିଲ୍ସ କରିବୁ? ମାର ଯୋଉ ଦେହ ଖରାପ ହେଉଛି ତା କାରଣ କିଏ? ହଁ, ତୁ ନିଜେ? ତୁ ଦୁଷ୍ଟ ହଉଛୁ ବୋଲି ମାମା ଦେହ ଖରାପ ହଉଛି ନା? ହଁ କି ନାଇଁ? ହଁ କି ନାଇଁ କହୁନୁ ଆଉ। ତୁ କାହିଁ ଦୁଷ୍ଟ ହଉଛୁ? ମୋର ବିପି ବାହାରିଛି, ଆଉ ମୋ ବିପିର କାରଣ ହଉଛି କିଏ? ମାମା ଦେହ ଖରାପର କାରଣ କିଏ? ହଁ, ସେଟା କାନ୍ଥ ପଳେଇବ ନହେଲେ ଭିତରକୁ। ସିଆଡ଼େ ସିଆଡ଼େ, ଏଇ ସେଇଟା ନାଇଁ। ବିୟୁଟି ବିଲ୍ଲି, ତୁ ତ ଗୋଟେ ଗୀତ ଲେଖିବୁ ଆଉ କହିଲା ବିୟୁଟି ବିଲ୍ଲି। ଇଭିନିଂ ସାଙ୍ଗମାନେ, ଟାଇମ୍ ତ ଆସିକି ହେଇଗଲାଣି ସନ୍ଧ୍ୟା, ହେଲେ ଫ୍ୟାନ୍ ଯେହେତୁ ଲାଗିନି ରୋଷେଇ ଘରେ ଏପର୍ଯ୍ୟନ୍ତ ହେଲାଣି ଶୁଖିନି। ତ ଚାଲନ୍ତୁ ଯିବା ଚାହା ଫାହା ଟିକେ କରି। ମୁଁ ଶୋଇପଡ଼ିଥିଲି, ପିହୁ ଜମା ଶୁଆଇ ଦେଉନି, ଖାଲି ଉଠେଇ ଦେଉଛି। ତଥାପି ଟିକେ ଶୋଇପଡ଼ିଥିଲି। ତ ଚାଲନ୍ତୁ ଯିବା ଚାହା ଫାହା କରିବା, ସମସ୍ତଙ୍କୁ ଦେବା, ପୋଛା ମାରିବା। ଅଟା ଚକଟାଟି ଷ୍ଟାର୍ଟ ହେଇଗଲା। ଅଟା ଚକଟିଲେ ଲଙ୍କା ଇଏ କମିଯିବ ନା ରାଗ? ଆଜି ଆମର ବହୁତ ଦିନ ପରେ ଚିକେନ୍ ହେବ, ତ ଚିକେନ୍ ପାଇଁ ଏବେ ମସଲା ପ୍ରିପାରେସନ୍ ଚାଲିଛି।
ଦାମ, ଆମ ଦାମ ବୁଲୁଛି ଏଠି। ମୁଁ ତାକୁ ଟିକେ ସ୍ନେହର ଦାମ ବୋଲି ଡାକେ। ଦାମର ଫୁଲ୍ ଫର୍ମଟା କହିବି ନାହିଁ, ଯେଉଁମାନେ ଜାଣିଥିବେ ଜାଣିଥିବେ, ନହେଲେ ନାହିଁ। ଭାଇ ଫୋନ୍ କରୁଛନ୍ତି, ଭାଉଜକୁ ଡାକ, କହିଦିଅ, କହ ଭାଇ ଫୋନ୍।
ବାଥରୁମ୍ ଯାଇଛନ୍ତି। ବହୁତ ଦିନ ପରେ ଚିକେନ।
ବହୁତ ଦିନ, ଦୀର୍ଘ 15 ଦିନ ପରେ ଆଜି ଫାଇନାଲି ଚିକେନ୍ ହେଉଛି। ମୋ ଟାଟୁକୁ ବର୍ଷେ ହେଇଯିବ ନା? ମୋ ଟାଟୁ ମୋ ବର୍ଥଡେରେ।
କେବେ କରିଥିଲ? ତମ ବର୍ଥଡେ ଆସୁଛି।
କ'ଣ କହିଲେ ମା?
ଏଠି ଯାଇଲୁ।
ଭାଉଜ ବାଥରୁମ୍ ଯାଇଛନ୍ତି।
ଏଠି
ଏଠି ମୁଁ ଚିକେନ୍ ଅଲରେଡ଼ି ମ୍ୟାରିନେସନ୍ କରି ରଖିଦେଇଛି। ତା ପାଇଁ ଟିକେ ନାକୁରୁ ତଙ୍ଗଡ଼ି କରିବି, ବଟ୍ ଗ୍ରେଭି ବାଲା ତଙ୍ଗଡ଼ି କରିବି। ତ ଏଠି ତାର ପାଇଁ କଢ଼େଇ ଅଲରେଡ଼ି ମୁଁ ବସେଇ ସାରିଲିଣି। ଆଉ ଏଇଟା ହେଉଛି ଚିକେନ୍ କଷା, ନର୍ମାଲ୍ ଚିକେନ୍ କଷା ହେଉଛି। ଯେହେତୁ ଆଜି ଷ୍ଟାର୍ଟ ଡେ, ତ ଆଜି ନର୍ମାଲ୍ ଚିକେନ୍ କଷାରେ ଆଜି କାମ ହିଁ ଚଳାଇବା। ତ ଏବେ ସିଝିନି, ସିଝିବାକୁ ଟାଇମ୍ ଲାଗିବ। ତେଲ ଛିଟକିବ। ବାସ୍, ଏବେ ଚିକେନ୍ ମୋର ପଡ଼ିଗଲା। ଆଉ ଟିକେ ଧୋଇକି ପାଣି ଦେଇଦେବା। ମସଲା ଗୁଡ଼ା। ଗୁଡୁ, ତମେ ଯାଅ ଏଠୁ। ତରକାରୀ ରେଡ଼ି, ତରକାରୀ ଆମର ରେଡ଼ି ହେଇଗଲା। ଏପଟେ ବି ପିହୁର ଚିକେନ୍ ରେଡ଼ି, ତାକୁ ଖାଇବାକୁ ଦେବା। କ'ଣ ଖାଉଛ?
मैं चिकन पीस करूँ।
ବାବା, ହିନ୍ଦୀ ଓଲିଆ କହୁନ। ଆଉ ଓଲିଆ କଥାବାର୍ତ୍ତା କରୁନ।
ମୁଁ କଥା ତ କରିବି। मैं और मैं हूँ स्यापा।
ହଁ। मैं हूँ ସିଆପା। ଆଚ୍ଛା, ଚିକେନ୍ ଟିକେ ଥଣ୍ଡା ହେଇଯାଉ। ଏମିତିଆ ଡେଲିସିୟସ୍ ଚିକେନ୍ କିଏ ଖାଇବ?
मैं खाऊंगी।
तुम कौन हो?
मैं स्यापा हूँ।
स्यापा नहीं, तू आराध्या हो।
नहीं, मैं स्यापा हूँ।
स्यापा କାହିଁକି ବେକାର ନା?
हाँ, स्यापा।
ସ୍ୟାପା ନୁହଁ, ସେପା।
हाँ, स्यापा।
ତମ ନାଁ କ'ଣ?
ଆରାଧ୍ୟା ସାହୁ।
ତମ ବାବାଙ୍କ ନାଁ କ'ଣ?
ଫେସନ ସାହୁ।
ଫ୍ୟାସନ୍ ସାହୁ?
ହଁ।
ଛି ଛି, ଓଲଟା ପାଲଟା ନାଁ କ'ଣ କହୁଛ ତମେ? ଆଉ